ନା, ଆମେ ବି ଯୁଗାଡ଼ କରି ପକାଲୁ, ପ୍ଲାଷ୍ଟିକ୍ ଦନା ମନା କଲେ ନି ଚଲେ କହିଲେ, ଯେନ୍ଟା କି ଦନା ଫନା ଯୁଗାଡ଼ କରିଦେଇଛୁଁ, ପତର ଦନା ମାନେ ଦେଖିପାରୁଥିବ। ଏଟା ଘି ବି ଆମର ଆସିଗଲା, ଯୁଗାଡ଼ କରିଦେଇଛନ୍, ଏଟା ଦେଖିପାରୁଥିବ, ଗରମ ଥିବା ବି ଘି ତପୁଥିବା। ତ ଏଟା ମାନସୀର ଫୁଲ୍ ଟିକେ ଟିକେ ଦଉଛନ୍ ଆମକେ ଏଟା ଉଧାରି, ଯେନ୍ଟା କି ଭଲ୍। ଇବା ତୁପି ଦେଲୁ କେଁ? ଗାଇସ୍, ଏଟା ଗାଧି ବାହାରଲୁ ଆମେ ଲାଇନ୍ କେ ଲାଇନ୍। ମୋର୍ ଯୀଶୁ ଭାଇ ଆଗେ ଅଛେ, ସେ ପୁରା ବାଟ କଢ଼ଉଛେ, ଦେଖିପାରୁଥିବ ଏଇଟା। ଯା ମା ଯା। ଜୟ ବଜରଙ୍ଗବଲି, ମସ୍ତ ସୁଟିଂ କରିଦବ ଆଜକା। କାର୍ତ୍ତିକ ପୂର୍ଣ୍ଣିମାଟା, ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା guys, all of you.
Hi guys, ମୁଇଁ ଗାଧିକିନା ଯାଇଥିଲି, ମୋର୍ ବେଟିକେ ସାଙ୍ଗରେ ଗାଧି।
ତୁଇ ଗାଧଲୁ ହେଲ୍?
ହଁ, ଗାଧଲି। 1 ବଜେ ଗାଧଲି।
1 ବଜେ ଗାଧଲୁ ନ? Hey guys, good morning. Welcome back to my YouTube channel. My name is Kailash. ଆପଣ ଦେଖୁଛନ୍ କୈଲାଶ 2.0। ଫିଲହାଲ ଗାଇସ୍, ମୁଇଁ ଏଖନଟା ଉଠଲି। ଆଉ ଆଜକା ହଉଛେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯେନ୍ଟା କି ସକାଲୁ ଗାଧବାର୍ କଥା। ଆଉ ମୋର୍ ସେ ସଚିନ ଭାଇ ବି ମତେ କହିଥିଲେ କି 3 ବଜେ ଉଠାବି କହିକରି, ଆଉ ଉଠେଇ ନି ପାରଲେ। ତ ଫିଲହାଲ ଏଖେନ୍ ମୁଇଁ ଉଠିଛେଁ। ଆଉ ଏଖେନ୍ କେତେ ଟାଇମ୍ ହଉଛେ ଦେଖି ପକ ଏଇଟା। ଏଖେନ୍ ଟାଇମ୍ ହଉଛେ ଗାଇସ୍ 6:58। ତ ଫିଲହାଲ 7 ବାଜିଛେ, 7 ବଜିଗଲା ଉଠବାର୍ କେ, ଖରା ବି ଯାଇଥିଲା ନ। ତ ସକାଲୁ ସକାଲୁ ଗାଧବାର୍ କଥା ୟାର। ଆଉ ଥଣ୍ଡା ବି ପୁରା ଲାଗୁଛେ ବହୁତ ଜୋର, 2-4 ଦିନ ହେଲା ଥଣ୍ଡା ବଢ଼ି ଯାଇଛେ। ତ ଆଜିର ବ୍ଲଗ୍ ଗାଇସ୍ ପୁରା ଗାଧମା, କାର୍ତ୍ତିକ ପୂର୍ଣ୍ଣିମା ମାନମା। ତ କାର୍ତ୍ତିକ ପୂର୍ଣ୍ଣିମା ଗାଇସ୍ ମାନବାର୍ ଲାଗି ତାପରେ ଯୁଗାଡ଼ କରି ଲାଗ୍ବା ସାରାଜାମ, ଯେନ୍ଟା କି ମୋର୍ ପାଖେ ନିନ, ସେ ସ୍ୱର୍ଗୀ ଦନାଦନି କରି ଲାଗ୍ସି, ଯେନ୍ଟା କି ଗାଧଲା ବେଲେ ଭସାସନ୍। ତ ମୋର୍ ପାଖେ ନିନ ବୋଲେ ମୁଇଁ ଭାବୁଛେଁ ଯେ ସେ ପ୍ଲାଷ୍ଟିକ୍ ଦନାରେ ଯୁଗାଡ଼ କରବି, ସଲତା ଘି, ଚାଉଲ୍ ଚୁଲା, ଫୁଲ୍ ଫୁଲା। ତ ମୋର୍ ପୁତୁରାକେ ଫୋନ୍ କଲି ବୋଲେ ସେ ଦୁକାନ ପାଖେ ଅଛେ ଆମର୍ ଛକ୍ ନେ, ତ ସେନ୍କେ ଯାଇ ଲାଗ୍ବା। ତ ଫିଲହାଲ ଗାଇସ୍ ମତେ ବି ତ ସେନ୍କେ ଯାଇ ଲାଗ୍ବା। ଏଖେନ୍ ମୁଇଁ ହେନ୍କେ ଯିବି, ଯୁଗାଡ଼ ପତର୍ କରବି। ଆଉ କିଏ କିଏ ଗାଇସ୍ କେତେ କେତେ ବଜେ ଗାଧିଛ କମେଣ୍ଟ କରି ବତାବ। ମୋର୍ ତ ଫିଲହାଲ ଏଇଟା 7 ବଜଲାନ, ଆହୁରି ଅଧା ଘଣ୍ଟା ଲାଗ୍ବା ଯୁଗାଡ଼ ପତର୍ କରବାର୍କେ, 7, 7:30, 8 ବଜି ଯାଇପାରେ। ତ ମଜା ଲାଗ୍ବା ଗାଧମା ଜୁଏ ତା ପୁଆଲ ପୁଲି ନେଇକରି। ତ ଗାଇସ୍ ଚଲୋ ଆଗେ ମିଲମା। ତ ଗାଇସ୍, ଏଇଟା ଆମର ବ୍ୟାକ୍ ସାଇଡ୍ର ଘର, ଏଇଟା ସୁନ୍ଦରୀ ରଖା ହେଇଛେ। ସୁନ୍ଦରୀ ଦେଖିପାରୁଥିବ କେତେ ପୁରା କ୍ଲିନ୍ କ୍ଲିନ୍ କରିଛେ, ଚକ୍ ଚକ୍ ପୁରା ଚକ୍ ଚକେଇ ଯାଉଛେ ସୁନ୍ଦରୀ, ଯେନ୍ଟା କି ପଲିସ୍ ପୁଲିସ୍ ମରା ହେଇଛେ, ବଢ଼ିଆ ଲାଗୁଛେ। ସୁନ୍ଦରୀକେ ମୁଇଁ ବାହାର ନିହା କରେ, ଫିଲହାଲ ବାହାର କର୍ମା ସୁନ୍ଦରୀକେ। ତ ଏଛେନ୍ ବାହାର ନି କରୁଁ, ପଛେ ବାହାର କର୍ମା ଟିକେ ସୁନ୍ଦରୀ। ଓ ଭାଇ, ଗାଇସ୍, ୟାର, ଆମର ବାହାର୍ ଆଡ଼େ ଅଛେ ମୁଇଁ, ଥଣ୍ଡା ଏନ୍ତା ଲାଗୁଛେ ନା ଭାଇ, କାଏଁ କହେବ, ଝୁଆଁ ନିହା ଛାଡ଼େ। ବହୁତ ଥଣ୍ଡା, ଖାଲି ପାଦେ ଠିଆ ହେଇଛେ, ଖାଲି ପାଦେ ଠିଆ ବି ହେଇନି ପାର, ଏ ପ୍ରକାର ଥଣ୍ଡା ଲାଗୁଛେ ଯେ ପୁରା ମୁହଁ ଧୋଇବା ଲାଗି ଡର ଲାଗୁଛେ। ଆଉ ଗାଧବାର୍ ତ ଦୂରର କଥା, କୁହୁଡ଼ି ନି ପଡ଼ି, ଫିର୍ ବି ପୁରା ବହୁତ କୋଲ୍ଡ ଅଛେ, ପୁରା ଥଣ୍ଡା। ତ ଏଛେନ୍ ମୁଇଁ ଭାବୁଛେଁ ମୋର୍ ପୁତୁରାନ୍କେ ଯିବି ଟିକେ, ସେ ତ ବାହାରେ ଅଛେ, ଡାକିଛେ, ଦୁକାନ ଆଡ଼େ ଯିମୁ, ଯୁଗାଡ଼ କର୍ମୁ ସାମାନ ପତର୍। ଆଉ ଦେଖ, ସନ୍ ମାନେ ସୂର୍ଯ୍ୟ ବି ନିହା ବାହାରେ। ଏଟା ମୁଇଁ ବାହାରି ଗଲି ବାହାରକେ, ଦେଖି ପାରୁଥିବ ୱିଣ୍ଡ ପିନ୍ଧି କରି ଭାଇ, ବହୁତ ଥଣ୍ଡା ଲାଗୁଛେ। ଥଣ୍ଡାରେ ମାନେ ଗାଧବାର୍ ମୁସ୍କିଲ ହେ, ଡିସାଇଡ୍ କରି ନି ହେବାରୁ ମୁଇଁ ମୋର୍ ପୁତୁରା ମାନେ, ମୋର୍ ଭାଇ ମାନେ ଦେଖି ପାରୁଥିବ, ବ୍ୟାକ୍ ସାଇଡ୍ରେ ଯୀଶୁ ଆଉ ସାଗର ଅଛନ୍, ଯେନ୍ଟା କି ଡୁଗୁଲ ଡୁଗୁଲ ଦେଖୁଛନ୍। ଯୀଶୁ କହୁଛେ ମୟା ପତର ଏଥର ଦନା ବୁନି ଲାଗ୍ବା ପରେ, ସର୍ଗି ପତର ତିନି ଲାଗେ, ମୟା ପତର ଦନା ବୁନି ଲାଗ୍ବା କହୁଛେ।
ଆଉ ବରଫ ପଡ଼ଲାନ।
ବରଫ ପଡ଼ଲାନ। କେନ୍ତା କର୍ମା, କେତେବେଲେ ଗାଧମା? 10। ଯୋଉ ଗାଧମା ଯୋଉ, ବାକି ଥଣ୍ଡା ଖୁବ୍ ଲାଗୁଛେ କେନ୍ତି?
ନା।
କହ।
କ୍ୟାମେରା ଠିକ୍ ଅଛି, ଲେକିନ୍ ମୋବାଇଲ ଆନି ଲାଗ୍ବା।
କ୍ୟାମେରା ଠିକ୍ ଅଛେ ତ। ଯୋଉ ଗାଧମା ଯୋଉ। ତ ଗାଇସ୍, ଏଟା ଦେଖି ପାରୁଥିବ, ଏଟା ସବୁ ରେଡି କରୁ କରୁ 8 ବଜିଗଲାନ ଯୁଗାଡ଼। ଆଉ ମୋର୍ ଭାଇ ଏଟା କାଁଥି ଫାଡୁଛି ଦେଖି ପାରୁଥିବ। ଟେଷ୍ଟରରେ, ଟେଷ୍ଟର ମେଗୁଲଛି।
ଟେଷ୍ଟର।
ଦେଖି ପାରୁଥିବ, ଟେଷ୍ଟର ଏଟା ଫଡ଼ା ହଉଛି। ନା, ଆମେ ବି ଯୁଗାଡ଼ କରି ପକାଲୁ, ପ୍ଲାଷ୍ଟିକ୍ ଦନା ମନା କଲେ ନି ଚଲେ କହିଲେ, ଯେନ୍ଟା କି ଦନା ଫନା ଯୁଗାଡ଼ କରିଦେଇଛୁଁ, ପତର ଦନା ମାନେ ଦେଖିପାରୁଥିବ। ଏଟା ମୋର୍ ଗୁଟେ, ଏଟା ସାଗର ପୁତୁରାର ଏ, ଏଟା ଯୀଶୁର ଏ। ଘିଟା ପୁରା ହାର୍ଡ ହେଇଯାଇଛେ ନା, ବହୁତ ଥଣ୍ଡା ଲାଗି। ଆମେ କାଁ ଘି ଦଉଛୁଁ ଦେଖ, ପ୍ରିମିୟର ନମ୍ବର 1 ବନସ୍ପତି ଘି, ଯେନ୍ଟା କି ମୋର୍ ଭାଇ ବନଉଛେ ଏଇଟା ଯୁଗାଡ଼। ଏଇଟା ମାନସୀର ଏ, ଖୁଲ ତ ଖୁଲ, ଦେଖ ମାନସୀର କେନ୍ତା ହେଇଛି। ଖୁଲ ଟିକେ ଖୁଲ, ଦେଖ କାଣା ତୋର ଯୁଗାଡ଼ ଅଛି ଯେ, ଡୁଙ୍ଗା ଲାଗି ବନେଇଛି କେନ୍ ଇଏ।
ଯୁଗାଡ଼ ବୋଇଲେ କାଣା ଯୁଗାଡ଼ ଥିବା?
ଯୁଗାଡ଼ ନି, ଡୁଙ୍ଗା କହିଲି, ଡୁଙ୍ଗା, ଡୁଙ୍ଗା। ଅରୁଆ ଚାଉଲ। ଫୁଲ୍ ଦେ କେନ୍ତା ଦେଇଛି ଯେ, ବାରେ।
ସବୁ ଫୁଲ୍ ଦେବୁ କା ମାନସୀ?
ଇଥରେ ବଢ଼ିଆ ଅଛି ବୋ। ଫୁଲ୍ ଫୁଲା ସବୁ ଯୁଗାଡ଼ କରି ବନେଇଛେ। ଏଟା ଘି ବି ଆମର ଆସିଗଲା, ଯୁଗାଡ଼ କରିଦେଇଛନ୍, ଏଟା ଦେଖିପାରୁଥିବ। ଗରମ ଥିବା ବି ଘି, ତପୁଥିବା। ବେସ୍, ଏଖନ ତ ବଢ଼ିଆ ଜଲବା। ଏ ଘି ଟିକେ ଦେଇଦେବ, ସବୁ ଘି ତୋରେ ଦେଲୁ କାଁ ଯୀଶୁ? ତ ଏଟା ମାନସୀର ଫୁଲ୍ ଟିକେ ଟିକେ ଦଉଛନ୍ ଆମକେ ଏଟା ଉଧାରି। ଯେନ୍ଟା କି ଭଲ୍, ଇବା ତୁପି ଦେଲୁ କେଁ? ସୋ ଗାଇସ୍, ଏଟା ଫିଲହାଲ ଗାଧି ବାହାରଲୁ, ଦନା ଧରି କରି ଦେଖି ପାରୁଥିବ, ଏଟା ଦନା ଧରିଛେ, ବେକେ ଗମଛା ବି ବୁଲେଇ ଦେଇଛେ। ଥଣ୍ଡା ଏନ୍ତା ଲାଗୁଛେ ନା ଭାଇ, କୋଲ୍ଡ। ଆଉ ଆମର ଯୁଗାଡ଼ କରତେ କରତେ 8 ବାଜି ଗଲାନ, ଘଣ୍ଟେ ପୁରା ଯୁଗାଡ଼ କଲୁନୁ। ଆଉ ଦେଖିପାରୁଥିବ ଖୋଲା ଆଡ଼ା ୱେଦର ଦେଖ, ପୁରା କ୍ଲାଉଡଲି କରିଛେ, ବର୍ଷା ହେବାର ଚାନ୍ସ ବହୁତ ଅଛେ, ଯେହେତୁ ପାଣିପାଗରେ ବି ବତଉଥିଲା।
ଫାଇନାଲି ଗାଇସ୍, ଆମେ ଏଟା ପହଞ୍ଚି ଗଲୁ ଆମର ବନ୍ଧ, ଛୋଟିଆ ବନ୍ଧରେ ଦେଖିପାରୁଥିବ, ଏଟା ଆମର ବନ୍ଧ। ତ ଫିଲହାଲ ଏଟା ନମ୍ବର ଗୁଟେ ବି ପାଇଯାଇଛୁଁ, ଏଟା କାହାର ଜାନିନି। ଆମର ଯୀଶୁ ଭାଇ କହୁଛେ ଦବେଇ ଦେମା କହୁଛେ ନମ୍ବର, ଦେଖ ତ ଦବା ଯୀଶୁ ଟିକେ। ରଙ୍ଗ ନମ୍ବର, ସାଗର ପୁତୁରା ରେଡି ଅଛେ। ତ ଗାଇସ୍, ଏଟା ଆମର ଗାଁର ରିଙ୍କୁ ପୁତୁରାର ନମ୍ବର ହେ। କିଏ ଲେଖିଛେ ବନ୍ଧା ନମ୍ବର?
ରିଙ୍କୁ ଭାଇ।
କେନ୍ ଟୁକେଲ ଗୁଟେ ଥିଲା, ଲାଗିଛି ନା ଏଛେନ୍?
ରିଙ୍କୁ ଭାଇ।
ନା ସାଗର? ଗିରେ ଦେଇଛି ତ ଟୁକେଲ ତାହେଲେ। ତ ଏଖେନ୍ ଗାଧମୁ, ବନ୍ଧ ନେ ଥଣ୍ଡା ଲାଗଲାନ, ଗାଧବାର ମୁସ୍କିଲ, ବେଣ୍ଡ ବାଜି ଯିବା ଲେଖ ଲାଗୁଛେ, ଥରି ଧରଲାନ। ଗାଇସ୍, ମୁଇଁ ବ୍ରଶ ବି ଭୁଲି ଯାଇଛେଁ, ବ୍ରଶ ବି ନିହା କରେ, ଗାଧି ସାରବି ଯିବି ଘରେ ବ୍ରଶ କରବି। ମୋର୍ ପୁତୁରା ମାନେ ହରବର ଦେଲେ ଭାଇ ମାନେ କାଣ୍ଡ ହେଇଗଲା। ଏଖେନ୍ ଗାଧମା, ମଜା ଲାଗବା, ଟିକେ ଟିକେ ଗାଧମା। ଥଣ୍ଡା ଗାଇସ୍। ଶୁଖିଗଲାନ ୟାର ବଡି। ଜିମ୍ ନି ଯିବାର। ଜିମ୍ ଗଲେ ଯାଇକରି ଫେର୍ ବଡି ବାହାରବା। ଯିମା, ଖେତ ଖୋଲା କାମ ସରିବା, ଫେର୍ ଜିମ୍ ଯିମା। ଲାଗୁଛେ ୟାର, ଏତ୍କି ଥଣ୍ଡାରେ ଗାଧବାର ମୁସ୍କିଲ ହେ, ତ ବଡି ଟିକେ ୱାର୍ମ ଅପ୍ କରି ଲାଗବା, ତ ଗାଧବାର ଗାଡ଼ି ଟିକେ ଡିପ୍ସ ଟିକେ ମାରିଦେବି। ଟିକେ ମାରି ଦଉଁ, 10 ଥର କେତେ ମାରି ପାରବି କି ନି ଯେ, କାଉଣ୍ଟିଂ କରବ। ପୁତୁରା କାଉଣ୍ଟିଂ କରବୁ ତ 10 ଥର ମାରି ପାରବି କି ନି ଯେ।
Left hand.
ଡିପ୍ସ ଟିକେ ୱାର୍ମ ଅପ୍ ହେଇଛେ ଫିଲହାଲ, ଟିକେ ଡେଗି ଡୁଗା ଦେବି ହେଲେ ଆହୁରି ବଡିଟା ଗରମ ହେଇଯିବା, ତ ଗାଧବି ସେନୁ। ବହୁତ ଥଣ୍ଡା ୟାର, ଗାଧବାର ଲାଗି ପାଏନ୍ ଦେଖି ପାରୁଥିବ କେନ୍ତା ଥଣ୍ଡା ଲାଗୁଛେ। ସବେ ଗାଧି ପକାଲେନ, ମୋର ବାକି ଅଛି ଫିଲହାଲ, ମୁଇଁ ଗାଧବି। ଆଉ ଗୁଟେ ଅଛି ନା ତଲେ। ଥଣ୍ଡାରେ ବହୁତ। ପୁରା ଥଣ୍ଡା। ବହୁତ ଥଣ୍ଡା, ବହୁତ ଥଣ୍ଡା, ପୁରା କୋଲ୍ଡ ହେ। ଆଉ ସାବୁନ ବାବୁନ ବି ମୁଇଁ ନି ଆନି ଆଜକା। ବ୍ରଶ ବି ନିହା କରେ, ଘରକେ ଗଲେ ବ୍ରଶ କରିବି, ଫିଲହାଲ ଗାଧବି ଏଖେନ୍ ରେଗଡ଼ି ପୁରା ହେଇକରି। ଏ ବହୁତ ଥଣ୍ଡା ଲାଗୁଛେ, ବଡି ପୁରା କୋଲ୍ଡ ହେଇଗଲା। ବହୁତ ଥଣ୍ଡା, ବହୁତ ଥଣ୍ଡା। ଫିଲହାଲ ଏଛେନ୍ ଗାଧି ସାରଲି, ଏଖେନ୍ ଜଲାମା। ମୁଇଁ ସାତ ଥର ବୁଡ଼ି ଦେଲି ନ, ସାତ ବୁଡ଼। 8-9 ବଜେ ଗାଧଉଛୁ, ଏତ୍କି ଥଣ୍ଡା ଯେ। ଫିଲହାଲ ଜଲାବି, ଇଟା ଜଲାଲେ ପରେ ବଢ଼ିଆ ସୁଶୀଲ କନ୍ୟା ଗୋଟେ ମିଲସି ବୋଲେ ମତେ ମିଲବା। ଏଖେନ୍ ଇଟା ଜଲଉଛେଁ ସକାଲୁ ସକାଲୁ। ଜଲ ରେ। ଧୂଆଁ ବାହାରି ଗଲା ରେ। ବେଷ୍ଟ ଲାଇଫ ନି ହେବାର ସିଙ୍ଗଲ ଲେଖେ, ଲେକିନ୍ ସିଙ୍ଗଲ ପୁରା ରଷ୍ଟ ଲାଇଫ ହିଁ ଯାଉନି।
ସିଙ୍ଗଲ।
ଆଉ ଏଟା ଜଲିଗଲା ମୋର ଦୀପ। ତାପରେ ଭସା ଦଉଛେ ଏଟା। ତାପରେ ମସ୍ତ ମସ୍ତ ଗର୍ଲଫ୍ରେଣ୍ଡ ମିଲବା, ଏଟା ଭଗବାନକେ ମାଗିଛେ। ଦେଖିପାରୁଥିବ କାର୍ତ୍ତିକ ପୂର୍ଣ୍ଣିମା ଲାଗି ଏଟା। ଆଜକା ଭଗବାନ ଶୁନବେ, ଯେନ୍ଟା କି ଥରେ ଥି ଜଲିଛନ୍ ତ ଏଟା ଦୀପଟା। ଥଣ୍ଡା ଯେନ୍ତା ଲାଗୁଛେ ଯେ ମସ୍ତ କନ୍ୟା ଗୋଟେ ମିଲବା। ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା ଗାଇସ୍। ଗୁଡ୍ ମର୍ଣ୍ଣିଂ। ପୁରା ଥଣ୍ଡା ଲାଗୁଛେ। ଟିକେ ଟିକେ ଫନି ମୋମେଣ୍ଟ ହେବାର କଥା। ତ ଗାଇସ୍, ଫିଲହାଲ ଏଟା ଗାଧି କରି ଯାଉଛୁଁ, ଦେଖିପାରୁଥିବ ମୋର୍ ପଛଆଡ଼େ ଅଛେ ସାଗର, ସେଠି ମାନସୀ, ପଛଆଡ଼େ ଅଛେ ଆଉ ଗୋଟେ କରିଶ୍ମା ତାର୍ ନାଁ। ତ ଏଟା ଗାଧି କରି ଘରକେ ଯାଉଛୁଁ। ଏନ୍ତା ଥଣ୍ଡା ଲାଗୁଛେ ନା ଭାଇ, କାଁ କହବ। ଆଉ ଯେନ୍ ଥଣ୍ଡା ଧରିଛେ ଅବଭିୟସଲି ମତେ ଆଗରୁ ବି, ଆଉ ଏଛେନ୍ ତ ଆହୁରି ଧରିଦେଲା ନାକ୍ ମାନେ ପୁରା ସର୍ଦି ହେଇଯାଇଛେ, ଜାମ୍ ହେଇଯାଇଛେ ନାକ୍ ମାନେ। ତ ମେଡିସିନ ଫେଡିସିନ ଖାଇଲା ହେବା, ଖାଇଲେ ବି ନି ଛାଡ଼ବାର୍। ଆଉ ଆଜ୍ ପୁରା ଫନି, ପୁରା ଫନି ବ୍ଲଗ୍ ବନା ହେଲା, ଗାଧବାର୍ ବ୍ଲଗ୍, ମାନେ କାର୍ତ୍ତିକ ପୂର୍ଣ୍ଣିମା ଲାଗି। ଆଉ ଏନ୍ତା ଟିକେ ମଜାକ ଫଜାକ ଟିକେ ହେବାର୍ କଥା, ଏନ୍ତା ସିରିୟସ୍ ସବୁବେଳେ ମାନେ ସିରିୟସ୍ ନି ରହିବାର୍ କଥା। ମୁଇଁ ତ ସବୁବେଳେ ଟିକେ ମଜାକରେ ରହେସି, ମଜାକରେ ଟିକେ ରହିଲେ ଭଲ୍ ଲାଗ୍ସି, ବେଶୀ ସିରିୟସ୍ଟା ବି ଠିକ୍ ନି। ଆଗେ ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରି ବତାବ, ଛୋଟିଆ ବ୍ଲଗ୍ ଥିଲା।
ହାଇ ଗାଇସ୍, ମୁଇଁ ଗାଧିକିନା ଯାଇଥିଲି, ମୋର୍ ବେଟିକେ ସାଙ୍ଗେ ଦେଇ ଗାଧି।
ତୁଇ ଗାଧଲୁ ହେଲ୍?
ହଁ, ଗାଧଲି। 1 ବଜେ ନୁ ଗାଧଲି।
1 ବଜେ ନୁ ଗାଧଲୁ ନ? ହେ ଓ। ଠିକ୍, ଠିକ୍, ଠିକ୍। ତୁଇ କେତେବେଲେ ଥଣ୍ଡା ଲାଗଲାନି ମାସି?